ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏଇ ଶୁଭ ସକାଳକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍।
ତୋ ଚ୍ୟାନେଲ ଆମ ଜଣ ସାଙ୍ଗେ।
ତମ ଦୁଇ ଜଣଙ୍କ ଚ୍ୟାନେଲ୍। ଆଉ ବର୍ତ୍ତମାନ ଟାଇମ୍ 10ଟା 20 ହେଲାଣି। ଏଠି ଏଇ ଟିଭିରେ ସାଉଣ୍ଡ ବେଶୀ ଦେ ନା ସାଉଣ୍ଡ।
ଗରମ ହଉଛି।
ଆଉ ବର୍ତ୍ତମାନ ସମସ୍ତେ ହିଁ ଖାଇସାରିଲୁଣି। ଆଜି କାହିଁ ବହୁତ ଲେଟ୍ ହେଲା, ବହୁତ ସଫା ଥିଲା। ତାପରେ ଠାକୁରଙ୍କର ଟିକେ ଅଧିକ କାମ ଥିଲା। ଠାକୁରଙ୍କ ସବୁ ଦୀପ ଫିପ ଲଗେଇକି ନା ସବୁ ତାଙ୍କ ଜାଗାର ସବୁ କଳା ହେଇଥିଲା, ସବୁ ପୋଛି ପାଛିକିନା ସବୁ ଚେଞ୍ଜ କଲା ଟିକେ ମୋତେ ବହୁତ ଲେଟ୍ ହେଇଗଲା। ଏବେ ତ ସାରିକି ଆସିକି ରୁଟି କଲେ, ଚାହା କଲି, ମା ପିଇଲେ। ଏଟା ରୁଟିକି ଅଳ୍ପ ଟିକେ ସନ୍ତୁଳା ଗଡ଼େଇକିନା ଖାଇଲା। ମୁଁ ଟିକେ ଦହି ରୁଟି ଖାଇଲି। ତା ବାପା ଆଜି ଡ୍ୟୁଟିରେ ଯାଇଛନ୍ତି, ଏତେ ଦିନ ପରେ ଡ୍ୟୁଟି ଯାଇଛନ୍ତି। ବାଇଗଣ ବର୍ତ୍ତମାନ ଭାତ ଖାଇକିନା ଗାଧେଇ ଯାଇଥିଲା। ଗାଧେଇକି ଆସିକି ଦେଖନ୍ତୁ, ଏବେ ତା ନନା କରିଦେଇଛି ପରଟା, ଚିନି ପରଟା ଖାଇବ। ଆଉ ଆଜିର ଏ ଶୁଭ ସକାଳ ଦେଖିବା ବ୍ଲଗ୍ରେ କ'ଣ କେମିତି ହେଉଛି। ଆଜି ତ ବହୁତ କାମ ଅଛି, କାହିଁକିନା 2:30ରେ ଆମର ଗାୟତ୍ରୀ ମିଟିଂ ଅଛି, ମାନେ ଡାକିଛନ୍ତି ଯିବା ପାଇଁ। ଆଉ ସେଠିକି ମୋତେ 10:30 ସୁଦ୍ଧା ବାହାରିବାକୁ ପଡ଼ିବ। ବର୍ତ୍ତମାନ 10:30 ହେଲାଣି, ଭାତ ବସେଇଦେବି। ଆଜି ବେଶୀ ନାହିଁ, ଜମା ଅଳ୍ପ ଟିକେ ଖାଲି ଆଳୁ ସିଝେଇ ଦେଇକିନା ଖାଇ ଦେଇକିନା କାମ ସାରିବା। ବେଶୀ ତରକାରୀ ପତ୍ର ଆଇଟମ୍ ବଢ଼ିଲା ଟିକେ।
ବଡ଼ି ତାହେଲେ ଇଏ କରିଦେ।
କ'ଣ ବଡ଼ି? ସେ ବଡ଼ି ଛାଣିଦେବା, ଆଳୁ ସିଝେଇଦେବା, ବାଇଗଣ ଡାଲି କରିଦେବା। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବା। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ କଲ୍ କରିଦେବା। ଆଉ ୟା ମୁଣ୍ଡରେ ଏତେ ହେଇଯାଇଛି, ବର୍ଷାରେ ଭିଜିକି ଆସିଛି। ଏକେ ତ ମୁଣ୍ଡରେ ମେଞ୍ଚା ମେଞ୍ଚା ରୁପି। ମୁଁ କହିଲି, ଝିଅ ଲୋ, ମୁଣ୍ଡ ପୋଛିଦେ, ପୋଛୁନି, ଗାଧୁଆ ମୁଣ୍ଡକୁ ଉଦା। ଆଉ ସବୁ ତା ଭିତରେ ବିହନ ହେଇଯାଇଛି। ଆଉ କାଲି ବାହାରିଛି 20 କି 25 ବିହନ। ଆଉ ଚାଲନି କେନେ ଲେମ୍ବୁକୁ କର୍ପୂର ମାରିଦେବା, ମାରିଦେବା, ଦେଖୁ ସବୁ ମରିଯିବ। କିଛି ନୁହେଁ, କାଲି ସବୁ ମାନେ ରାମ୍ପି ଦେଇଛୁ, ସବୁ ପଳେଇ ଆସିଛି। ଆଉ ସେ ଯୋଉ ରୁପି ରୂପାର ଅଛି, ଚାଲ ଲେମ୍ବୁ ଦୁଇଟା ଚିପୁଡ଼ି। ତୁ ବାହାର କା ଶୁଣୁ, ଲେମ୍ବୁ ଜମା ଯୁଡେ ଲେମ୍ବୁ ଚିପୁଡ଼ି ଦେ, ରସ ତୁ ବାହାର କର। ମୁଁ କର୍ପୂର ଠାକୁର ବାହାର କରିଛି, ପଇସା ପକେଇକି ନଗେଇ ସବୁ ଦେଖିବୁ, ରୁପି ରୂପା ସବୁ ମରିଯିବ।
ଦେଖ କରିଛି ବେକଟାକୁ।
କ'ଣ କରିଥିଲୁ ତୁ? ଖା ତୋର ବେଗେ ଖା ଚିନି ପରଟା। ଚାଲୁ କାମ ସାରିଦେବା ଆଜି, ବେଶୀ ଗପିବାନି, ବେଶୀ ଭିଡ଼ିଓ କରିବାନି, କାମ ଅଛି। ଏବେ ହେଇଗଲା 2:30 ପୁରାପୁରି। ମୁଁ ଚାଲିଲି ଏବେ। ଆଉ ଝିଅ ତ ଶୋଇସାରିଛି। ସାଇକେଲ ଫେରେଇକି ଯିବା ଭାରି। କ'ଣ ମିଟିଂ ଅଛି ମୁଁ ଜାଣିନି ତା ବିଷୟରେ କିଛି, ଗଲେ ସବୁ ଜଣାପଡ଼ିବ ଆଉ କ'ଣ ହେଉଛି। ଆଉ ଆମର ଏଇଠି ଗାୟତ୍ରୀ ମିଟିଂ ହେବ। ମୁଁ ଆସି ସାରିଲିଣି। ଏମାନେ ସମସ୍ତେ ଏବେ ଆସୁଛନ୍ତି ଭାଇମାନେ। ଆସିଲେ ତ ମିଟିଂ ହେବ, ତାପରେ ଘରେ ଗଲେ ଦେଖାହେବ। ଆଉ ଏଇଠି ଭିଡ଼ିଓ ଏତିକି ରଖିଦେଉଛି। ଘରେ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆଉ ଏବେ ଆସିଲି ଭାରି ଘରେ, ପୁରା 4:30 ହେଲା। 6ଟା 10 ବାହାରିକି ଆସିଲି, ପୁରା ମୋତେ 20 ମିନିଟ୍ ଲାଗିଲା ଚାଲିବା ପାଇଁ। ଆସିଲି, ଘରେ ପହଞ୍ଚିଲି। ଆମର ସରିନି ଏଠି ମିଟିଂ, ସେତେବେଳେ ପଳେଇ ଆସିଲି। ଆମର ସବୁ ଗାୟତ୍ରୀ ମାଙ୍କ ବିଷୟରେ ଆସିଛନ୍ତି ଜଣେ ବଡ଼ ଭାଇ ଜଣେ ଆସିଛନ୍ତି, କହୁଥିଲେ, ଭଲ ଲାଗୁଥିଲା ବହୁତ ଶୁଣିବା ପାଇଁ, ବହୁତ ଭଲ ବୁଝାଉଥିଲେ।
କିଏ ଆଇଛନ୍ତି?
ହଁ।
କିଏ ଆଇଛନ୍ତି?
ତ ବାପା ଫୋନ୍ କଲେଣି। ତା ସ୍କୁଲ ଖାତା ଗାରେଇ ମାନେ ଟିକେ ସମୟ ମୁଁ ରହିଲି ନାହିଁ ବୋଲି ଗାରେଇ ଦେଇଛୁ।
ମାନେ ମୁଁ ତଳେ ଅଛି, ସେ ତା ଭିତରେ ଗାରେଇ ଉରେଇ ତା ଥୁଆ ହେଇଛି ସବୁ।
ୟାକୁ ମୁଁ ହେଇଦୂର ପାଇଁ ନେଇକି ନେଇଥିଲେ ବସେଇ ଦିନ ହୁଅନ୍ତା। ଏତେ ସମୟ ହେଲା। କହିଲେ ସେ ବଡ଼ ଭାଇ କହିଲେ ଯାଜ୍ଞସେନୀକି କହିବ, ମନ୍ତ୍ର ଲେଖିବ, ଗାୟତ୍ରୀ ମାଙ୍କୁ ନମ କରିବ, ଗାୟତ୍ରୀ ମନ୍ତ୍ର କହିବ, ତାହେଲେ ସେ ଭଲ ପିଲା ହବ। ହେଲା।
ତୁ ଚକୋଲେଟ ଆଣିଲୁନୁ?
ପୁଣି ଚକୋଲେଟ ମୁଁ କଣ ପଇସା ନେଇକି ଯାଇଥିଲି? ମୁଁ ତ ଯାଇଥିଲି ଠାକୁରଙ୍କ କାମରେ, ମୁଁ ପଇସା କେତେବେଳେ ଏଇନା ଗଲି କି?
ଏ ତେଲ ଲଗେଇଲୁ, କର୍ପୂର ଲଗେଇବ ହେମିତି ଲଗାନ୍ତି।
କ'ଣ
ଲଗେଇବ ତେଲ ଦେହରେ?
ଏମିତି ଲଗେଇବ?
ନାଇଁ ନାଇଁ, ଏରା ତେଲ ଦେହରେ ପକେଇକି।
ନାଇଁ ନାଇଁ, ମତେ ଆଉ ଏତେ ଛିଙ୍କ ହେଲା, ଆଉ ନାକ ଏମିତି ଚାପିକି ଧୋଇଲି, ଲାଷ୍ଟ କଲେ ଆଉ ଧୋଇ ହବନି। ଚିକି ଚିକି ପୁରା ଆଡ଼ାଇ ଦେଲି, ପଳେଇ ଆସିଲି।
ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅନ୍ କରିଦେବେ।
ପାଟିରେ ଚାଟି ଦେଲା, ମୁଣ୍ଡରେ ପୁରଉଛି।
ମୁଁ ଇଏ କରନା।
ସିଏ ମୁଣ୍ଡରେ
ନାକକୁ ସମ୍ଭାଳ ବର୍ତ୍ତମାନ, ତାପରେ ହେଉଛି ଯାଇକିନା।
ये प्रतियोगिता तो परसों है ना, फिर हम कल दिन भर क्या करेंगे?
हम देखेंगे टोक्यो शहर। नहीं।